ଅଣ୍ଡା ବିକ୍ରି ନେଇ ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। 1 ଏପ୍ରିଲରୁ ଅଣ୍ଡାରେ ଲେଖା ହେବ ଏକ୍ସପାୟରି ଡେଟ୍। ପୁରୁଣା ଅଣ୍ଡା ବିକ୍ରି କରିଲେ କାର୍ଯ୍ୟାନୁଷ୍ଠାନ ହେବ। ଉପଭୋକ୍ତାଙ୍କ ସୁରକ୍ଷା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ଅଣ୍ଡାର ଉତ୍ପାଦନ ତାରିଖ ଏବଂ ଏକ୍ସପାୟରି ଡେଟ୍ ଲେଖିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଉତ୍ତରପ୍ରଦେଶ ପଶୁପାଳନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସାମାନ୍ୟ ତାପମାତ୍ରାରେ ଅଣ୍ଡା 2 ସପ୍ତାହ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରେ। 2/8 ଡିଗ୍ରୀ ତାପମାତ୍ରାରେ ରହିଲେ ଏହା 5 ସପ୍ତାହ ପର୍ଯ୍ୟନ୍ତ ରହିପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅଣ୍ଡା ବିକ୍ରି ନେଇ ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। 1 ଏପ୍ରିଲରୁ ଅଣ୍ଡାରେ ଲେଖା ହେବ ଏକ୍ସପାୟରି ଡେଟ୍। ପୁରୁଣା ଅଣ୍ଡା ବିକ୍ରି କରିଲେ କାର୍ଯ୍ୟାନୁଷ୍ଠାନ ହେବ। ଉପଭୋକ୍ତାଙ୍କ ସୁରକ୍ଷା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ଅଣ୍ଡାର ଉତ୍ପାଦନ ତାରିଖ ଏବଂ ଏକ୍ସପାୟରି ଡେଟ୍ ଲେଖିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଉତ୍ତରପ୍ରଦେଶ ପଶୁପାଳନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସାମାନ୍ୟ ତାପମାତ୍ରାରେ ଅଣ୍ଡା 2 ସପ୍ତାହ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରେ। 2/8 ଡିଗ୍ରୀ ତାପମାତ୍ରାରେ ରହିଲେ ଏହା 5 ସପ୍ତାହ ପର୍ଯ୍ୟନ୍ତ ରହିପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅଣ୍ଡା ବିକ୍ରି ନେଇ ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। 1 ଏପ୍ରିଲରୁ ଅଣ୍ଡାରେ ଲେଖା ହେବ ଏକ୍ସପାୟରି ଡେଟ୍। ପୁରୁଣା ଅଣ୍ଡା ବିକ୍ରି କରିଲେ କାର୍ଯ୍ୟାନୁଷ୍ଠାନ ହେବ। ଉପଭୋକ୍ତାଙ୍କ ସୁରକ୍ଷା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ଅଣ୍ଡାର ଉତ୍ପାଦନ ତାରିଖ ଏବଂ ଏକ୍ସପାୟରି ଡେଟ୍ ଲେଖିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଉତ୍ତରପ୍ରଦେଶ ପଶୁପାଳନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସାମାନ୍ୟ ତାପମାତ୍ରାରେ ଅଣ୍ଡା 2 ସପ୍ତାହ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରେ। 2/8 ଡିଗ୍ରୀ ତାପମାତ୍ରାରେ ରହିଲେ ଏହା 5 ସପ୍ତାହ ପର୍ଯ୍ୟନ୍ତ ରହିପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।